୧୦ ଟଙ୍କିଆ ଚିରା ନୋଟ୍ରେ ହେଉଥିଲା ଗଞ୍ଜେଇ କାରବାର। ଫଟା ନୋଟ୍ ଦେଖାଇ ହେଉଥିଲା କାରବାର। ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ରାକେଟକୁ ମାଡ଼ିବସିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କିଙ୍ଗପିନ୍ ଦୁର୍ବାଶା ନାୟକ ସମେତ ୪ ଜଣ ଭୁବନେଶ୍ବର ବାହାରୁ ଗିରଫ କରିବା ପରେ ଏହା ପଛର ପୁରା ଘଟଣା ଉପରୁ ପରଦା ହଟିଛି। ୨୪ ତାରିଖ ଆଠଗଡ଼ ନିକଟ ୧୯୦ କେଜି ଗଞ୍ଜେଇ ଜବତ ଘଟଣାରେ ଦୁର୍ବାଶାଙ୍କୁ ଗିରଫ କରାଯାଇଥିଲା। ୪ ଜଣଙ୍କୁ ଗିରଫ ସହିତ ଗଞ୍ଜେଇ ଚାଲାଣର ନୂଆ ଫଣ୍ଡାର ବି ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। କିଙ୍ଗପିନ୍ ଦୁର୍ବାଶା ନାୟକ ଜଣେ ଶିକ୍ଷକ ହୋଇ ବି ଗଞ୍ଜେଇ ଚାଲାଣରେ ସକ୍ରିୟ ଥିଲା। ଗଞ୍ଜେଇ ସ୍ମଗଲର ମାନେ ଅଧା ୧୦ ଟଙ୍କିଆ ନୋଟ୍ରେ ଏସବୁ କାରବାର କରୁଥିଲେ। ଅଭିଯୁକ୍ତ ନିକଟରେ ମିଳିଥିଲା ଅଧା ଚିରା ୧୦ ଟଙ୍କିଆ ନୋଟ୍। ବାକି ଅଧା ଅଂଶ ଦେଖାଇବା ବ୍ୟକ୍ତିଙ୍କୁ ଗଞ୍ଜେଇ ଦେବାକୁ ନିର୍ଦ୍ଦେଶ ଥିଲା। ଏହି ଅଧା ଚିରା ୧୦ ଟଙ୍କିଆ ନୋଟ୍କୁ ଜବତ କରିବା ପରେ ଏ ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
୧୦ ଟଙ୍କିଆ ଚିରା ନୋଟ୍ ଯାହା ମହଙ୍ଗା ପଡ଼ିଛି। ଗଞ୍ଜେଇ କାରବାରରେ କିଭଳି ଭାବରେ ୧୦ ଟଙ୍କିଆ ନୋଟ୍ ବ୍ୟବହାର ହେଉଥିଲା। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ମୁଭିରେ ଦେଖିଥିବେ, ଫିଲ୍ମରେ ଦେଖିଥିବେ ଯେ ଚିରା ନୋଟ୍, ଗୋଟିଏ ପାର୍ଶ୍ୱ ନୋଟ୍ ଯେଉଁ ଜିନିଷ ଦେବା ବ୍ୟକ୍ତି ବା କୌଣସି ଗଞ୍ଜେଇ ଦେବା ବ୍ୟକ୍ତିଙ୍କ ପାଖରେ ଏବଂ ଅନ୍ୟ ନୋଟ୍ ଯିଏ ପାଇବେ ତାଙ୍କ ପାଖରେ, ଏ ନୋଟ୍ ମିଳାଇବା ପରେ ଏ କାରବାର ହୁଏ। କିନ୍ତୁ ଏ କାରବାରର ପର୍ଦ୍ଦାଫାଶ ଏସ୍ଟିଏଫ୍ କରିଛି ଏବଂ ଏବେ ଧରାପଡ଼ିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି।
ଆଜି ବି ଯେ ଏଇଟା ଯେ ଆମକୁ ବହୁତ ସ୍ପେସିଫିକ ଇନଫର୍ମେସନ ଥିଲା ଯେ ପରଦିନ ଯେତେବେଳେ ଆମେ ତାଙ୍କ ଲୋକକୁ ଧରିଲୁ, ତାପରେ ସେ ଡିଷ୍ଟର୍ବ ହେଇଯାଇଥିଲେ ଆଣ୍ଡ ସେମାନେ ତାଙ୍କର ସସ୍ପେକ୍ଟ କରୁଥିଲେ ଯେ ବହୁତ ଆମେ ତାକୁ ରେଡ୍ କରିବୁ, ତ ସେମାନେ ଇମିଡିଏଟଲି ମୁଭ୍ କରିଯାଇଥିଲେ ଟୁୱାର୍ଡସ ଭୁବନେଶ୍ୱର। ତ ଆମକୁ ଇନଫର୍ମେସନ ଥିଲା ଯେ ଆମକୁ ଗାଡ଼ିରେ ଆସୁଛନ୍ତି। ସେ ଆମେ ଧନ୍ୟବାଦ ଯେ ଆମର ଇଣ୍ଟେଲିଜେନ୍ସ ଦେବା ବାଲା ଲୋକମାନଙ୍କୁ, ତ ସେଇ ହିସାବରେ ଆମେ ୟାକୁ ଧରି ପାରିଛୁ। ଆଉ ମୁଁ ନାଇଁ, ଆଜିର ଗାଡ଼ିରେ ଏଇଟା ଧରି ଆମକୁ କହିଲି ଯେ ପରଦିନ ଯେ ଆମେ କରିଥିଲୁ 190 କେଜି ଗଞ୍ଜେଇ ଯେ ଆଠଗଡ଼ ପାଖରେ ଧରା ହେଇଛି, ସେ କେସ୍ର କଣ୍ଟିନ୍ୟୁଟିରେ ଏଇଟା ଧରା ପଡ଼ିଛି। ଆଉ ଏଇଟା ସେ ଲୋକ ବି କହିଥିଲା ମୋତେ ଦୁର୍ବାସା ବାବୁ ଦେଇଥିଲେ, ଆଉ ଏ 10 ଟଙ୍କିଆ ଆଧା ନୋଟ ଦେଇଛନ୍ତି, ବାକି ଅଧା ଯେ ଗଞ୍ଜେଇ ବଙ୍ଗାଳରେ ଯାହାକୁ ଦେବାର ଥିଲା ତାକୁ ଦେବେ, ଦୁଇଟା ମିଶାଇକି ଡେଲିଭରି।
ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଫିଲ୍ମରେ ଆମେ ଅନେକ ଏଭଳି କାହାଣୀ ଦେଖିଛୁ, ଘଟଣା ଦେଖିଛୁ, କିନ୍ତୁ ୟାକୁ ରିଏଲରେ ଦେଖିବା ପାଇଁ ମିଳୁଛି ଗଞ୍ଜେଇ କାରବାରରେ ଚିରା ନୋଟ୍ର ବ୍ୟବହାର, ସିଏ ପୁଣି ଜଣେ ଶିକ୍ଷକ।
ଚିରା ନୋଟ ଫର୍ମୁଲା ହେଉଛି ଯେ ଚେନ୍କୁ କେବେ ହେଲେ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ପାଇବ, ଅର୍ଥାତ୍ ଯିଏ ଏଠୁ ଗଞ୍ଜେଇ ମାଲ ନେଇ ଯାଉଛି ସେ ବି ଜାଣିନି ଯେ ତାଠୁ ରିସିଭ କରିବା ଲୋକ କିଏ, କାରଣ ନା ତାକୁ ଦିଆଯାଇଛି ରିସିଭ କରିବା ଲୋକର କଣ୍ଟାକ୍ଟ, ନା ସେ ତାକୁ ଆଗରୁ କେବେ ଦେଖିଛି। ଗୋଟିଏ ମାତ୍ର ସିଗ୍ନାଲ ହେଉଛି ଯେ ତା ପାଖରେ ଥିବା ହାଫ ନୋଟଟି ଯଦି ଏ ନୋଟର ମ୍ୟାଚିଂ ନମ୍ବର ସହିତ ମ୍ୟାଚ୍ କଲା, ତେବେ ସେଇ ଲୋକକୁ ହିଁ ସେ ଡେଲିଭରି ଦବ ଏବଂ ପରବର୍ତ୍ତୀ ସମୟରେ ସେ ଘଟଣାସ୍ଥଳରୁ ସେ ଟଙ୍କା ନେଇ ଫେରି ଆସିବ। ତେବେ ଏଇଭଳି ଭାବେ ଗଞ୍ଜେଇ ସିଣ୍ଡିକେଟରେ 10 ଟଙ୍କିଆ ଚିରା ନୋଟ ଦେଇ ଆପଣ ଦେଖୁଥିବା ଫିଲ୍ମ ଷ୍ଟାଇଲ ଭଳି କାରବାର ଦୀର୍ଘ ଦିନ ଧରି ଚାଲି ଆସୁଥିଲା ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ଗୁଇନ୍ଦାର ଗୋଟିଏ ସ୍ୱତନ୍ତ୍ର ଟିମ୍ ଦୀର୍ଘ ମାସେ ହେବ ଏ ନେଟୱାର୍କ ପଛରେ ଲାଗିଥିଲା, ଯୋଉଥିରେ ମାଷ୍ଟର ଦୁର୍ବାସା, ମାଷ୍ଟର ଆମେ ଏଇଥିପାଇଁ କହୁଛୁ ଯେ ଉଭୟ ଗଞ୍ଜେଇ ଚୋରା ଚାଲାଣର ସିଏ ହଉଛନ୍ତି ମାଷ୍ଟର ମାଇଣ୍ଡ, ଆଉ ପେଶାରେ ହଉଛନ୍ତି ଶିକ୍ଷକ ଅର୍ଥାତ୍ ମାଷ୍ଟର। ଦିନ ବେଳେ ପାଠ ପଢାନ୍ତି, ରାତି ହେଲେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ନକ୍ସା ପ୍ରସ୍ତୁତ କରନ୍ତି ଆଉ ରାଜ୍ୟ ବାହାରର ସେଇ ଗଞ୍ଜେଇ ମାଫିଆଙ୍କ ସହିତ ଯୋଗାଯୋଗ କରି ଗଞ୍ଜେଇ କିଭଳି ଭାବେ ନେଟୱାର୍କ ଯିବ, ପୁରା ସେଫ ୱେରେ ଯିବ, ସବୁ କିଛିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ନିଜେ ହିଁ ସବୁ କିଛି ତିଆରି କରିଥାନ୍ତି ଆଉ ନିଜେ ଗଞ୍ଜେଇ ଚୋରା ଚାଲାଣ କରିଥାନ୍ତି। ଏଇ ଦୁର୍ବାସା ମାଷ୍ଟରକୁ ଗିରଫ କରିବା ପରେ ତାଙ୍କ ସହିତ ଆଉ 3 ଜଣ, ମୋଟ 4 ଜଣଙ୍କୁ ଏସଟିଏଫ ଗିରଫ କରିଛି। ଏବେ ନେଟୱାର୍କ ଖୋଜୁଛି ଯେ ଅଧା ଚିରା ନୋଟଟି ୱେଷ୍ଟବେଙ୍ଗଲର କାହା ପାଖରେ ଅଛି, କାରଣ ଏଇ ଅଧା ଚିରା ନୋଟ ଯାହା ପାଖରେ ଅଛି ସିଏ ଆଗକୁ ସେ ନେଟୱାର୍କକୁ ନେଇକି ଯାଇପାରିବ ଯୋଉଠି ଇଏ ନେଟୱାର୍କର ଅଧା ଶେଷ ହୋଇଯାଇଛି, କାରଣ ପୁରା ସିଣ୍ଡିକେଟର ମେମ୍ବରକୁ
ଭିନ୍ନ ଭିନ୍ନ ତରିକାରେ କେମିତି ଗଞ୍ଜେଇ ଚାଲାଣ କରାଯାଇ ପାରିବ, ଇଏ ଭିନ୍ନ ଭିନ୍ନ ଫଣ୍ଡା ଆପଣାଉଛନ୍ତି ଏବଂ ଜଣେ ଶିକ୍ଷକ ହୋଇ କିଭଳି ଭାବରେ ଏ ତରିକାରେ ଗଞ୍ଜେଇ ବେପାର କରୁଥିଲେ ଏବଂ ଶେଷରେ ଧରିବା ପରେ ନିଜେ ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ବିସ୍ତୃତ ସୂଚନା ଦେବା ପରେ ଆଶ୍ଚର୍ଯ୍ୟକର ଘଟଣା ଏବେ ସାମ୍ନାକୁ ଆସିପାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.